ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ 7 କିଲୋମିଟର ପଦଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସୁଖରପଡ଼ାଠାରୁ ବ୍ଲକ ଛକ ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବିରାଟ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବହୁ ମହିଳା ପୁରୁଷମାନେ ସାମିଲ ହୋଇଥିଲେ। 150 ଫୁଟ ବିଶିଷ୍ଟ ଜାତୀୟ ପତାକା ଧରି ଦୀର୍ଘ 7 କିଲୋମିଟର ପଦଯାତ୍ରା କରି ବ୍ଲକ ଛକ ନିକଟରେ ପହଞ୍ଚିଲା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଉତ୍ସାହ ପରିବାରର ସଭାପତି ଦେବାଶିଷ ବେଉରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଅନିତା ସାହୁ, ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟ କୁମାର ବରାଳ, ଦେବେନ୍ଦ୍ର ଲେଙ୍କା, ପରିବେଶବିତ୍ ପ୍ରମୋଦ କୁମାର ଦାସ, ଯୁବ ପ୍ରବଚକ ସୁଶାନ୍ତ କୁମାର ନାୟକ, ଓଡ଼ିଶୀ ନୃତ୍ୟଗୁରୁ ଦେବରୂପା କର, ମହିଳା ସାଂଗଠିକ ଅମୃତା ସିଂ, ସମ୍ପାଦକ ସନ୍ତୋଷ କୁମାର ଜେନା, ଉପସଭାପତି ସୈୟଦ ମହମ୍ମଦ ଗୁପ୍ତାନ, ଓଡ଼ିଶା ପୋଲିସରେ କାର୍ଯ୍ୟରତ ଗୋପୀନାଥ ବେହେରା, ଏନ୍ଆଇସିଟି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ସିଇଓ ହେମନ୍ତ କୁମାର ରାଉତ, ପ୍ରବଚକ ହରିହର ମହାପାତ୍ର, ଓଡ଼ିଶା ଶାଖା ରାଷ୍ଟ୍ରୀୟର ଅଧ୍ୟକ୍ଷ କୁଞ୍ଜବିହାରୀ ବେହେରା, ସମ୍ପାଦକ ଆଶିଷ କୁମାର ପତି, ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ, ଆଶୁକବି ବିଜୟ କୁଅଁରଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଉତ୍ସବରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବା ସହିତ ଚଳିତ ମାଟ୍ରିକ ପରୀକ୍ଷାରେ ନିଶ୍ଚିନ୍ତକୋଇଲି ବ୍ଲକର 450ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା 30 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ମାନପତ୍ର, ବୃକ୍ଷ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନାରେ ଏସ୍କେ ତାଜୁଦ୍ଦିନ, ଏସ୍କେ ଆଲାଉଦ୍ଦିନ, ଚନ୍ଦନ ତରାଇ, ସୁଧାକର ଜେନା, ଅଭିଷେକ ବିଶ୍ୱାଳ, ଅଜୟ କୁମାର ନାୟକ, ସୁରେଶ ଚନ୍ଦ୍ର ପରିଡ଼ା, ଦିଲୀପ କୁମାର ମୁଦୁଲି, ଦୀପ୍ତିରଞ୍ଜନ ସ୍ୱାଇଁ, ଭରତ ଚନ୍ଦ୍ର ସ୍ୱାଇଁ, ଜନ୍ମଜୟ ସ୍ୱାଇଁ, ମିଲେନିୟମ କ୍ଲବର ସଭାପତି ପ୍ରବୀର କୁମାର ଦାସ, ରାଜେଶ ଜେନା, ଗଗନ ସାମଲ, ସୁବୋଧ ଗିରି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ ସହ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କିଛି କହିବେ।
ମୋ ନାଁ ଦେବାଶିଷ ବେହୁରା, ଉତ୍ସାହ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସରେ ଆମେ ଏକ ତିରଙ୍ଗା ପଦଯାତ୍ରା ଆୟୋଜନ କରିଥିଲୁ ଏବଂ ତତ୍ସହିତ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ମାଟ୍ରିକରେ 450ରୁ ଏବଭ ଆମ ପାଖ ଅଞ୍ଚଳର ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଏବଂ ଆଜି ବି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ତତ୍ସହିତ ଆମର ସହିତ କୁଞ୍ଜବିହାରୀ ସାର୍, ଆର୍ଏସ୍ଏସ୍ର ରାଷ୍ଟ୍ରୀୟ ସମାଜସେବୀ ସଂଗଠନ ସଭାପତି ଏବଂ ତତ୍ସହିତ ଆମର ମିଲେନିୟମ୍ କ୍ଲବର ସଭାପତି, ତତ୍ସହିତ ଆମର ଡିଙ୍ଗେଶ୍ୱର କ୍ଲବର ବନ୍ଧୁମାନେ ଏବଂ ସମସ୍ତ ଆମର ଏସ୍ଏସ୍ଜି ମାଆମାନେ ଏବଂ ନାରୀ ନେତ୍ରୀମାନଙ୍କର ସହଯୋଗରେ, ଅମୃତା ସିଂ ମହୋଦୟଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହୁଏ। ତତ୍ସହିତ ଆମକୁ ସବୁଠୁ ବହୁତ ସହଯୋଗ କରିଛନ୍ତି ଆମର ଥାନା ଅଧିକାରିଣୀ ଅନିତା ସାହୁ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ପରିବାରର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କ ପାଖରେ କିଭଳି ଭାବରେ ସେବା ପହଞ୍ଚାଇବା। ଆମ ଲକ୍ଷ୍ୟ 365 ଦିନ ଯେତେବେଳେ ଯେଉଁ ଲୋକ ଯେଉଁ ଅସୁବିଧାରେ ପଡ଼ିଥାଏ, ବ୍ଲଡ଼ ଡୋନେଟ୍ଠୁ ଆରମ୍ଭ କରି ମେଡ଼ିକାଲରେ ଏବେ ରିସେଣ୍ଟ ଆମ ଅଞ୍ଚଳ, ଏବେ ତ ଆଉ ସରକାର ତରଫରୁ କିଛି ଅସୁବିଧା ନାହିଁ, ଯେହେତୁ କାର୍ଡ଼ ସୁବିଧା ହେଇଛି, କିନ୍ତୁ ସେଇଟା ପ୍ରପର୍ ଭାବରେ ୱେରେ ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି କି ନ ହେଇପାରୁଛି, ଆମେ ଯାଇ ସେ ଯେଉଁ ସହଯୋଗର ହାତ ବଢ଼େଇକି ପ୍ରପର୍ ଯାଇ କେମିତି ଆଇସିୟୁରେ ସେ ଲୋକଟି ଟ୍ରିଟମେଣ୍ଟ, ଧର ସଡ଼ନଲି ଆପଣ ଇନସିଡେଣ୍ଟ ଆକ୍ସିଡେଣ୍ଟଟା ହେଇଯାଉଛି, ତେଣୁ ଯେମିତି ପ୍ରପର୍ ଲୋକଟି ଯାଇ ଟ୍ରିଟମେଣ୍ଟ ହେଇପାରିବ, ସେର ସୁବିଧା ଆମେ ଦେଇପାରିବୁ। ଆମ ଏ ପରିବାରର ମୁଖ୍ୟ ଲକ୍ଷ୍ୟ। ଏବଂ କିଛି ଯଦି ଗରିବ ପିଲା ଆପଣଙ୍କ ଅଞ୍ଚଳରେ ଅଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ତାଙ୍କୁ ଆମର ପାଠ୍ୟପୁସ୍ତକ ସହିତ ବାର୍ଷିକ ତାଙ୍କର ଯାହା କିଛି ଖର୍ଚ୍ଚ, ତାକୁ ବି ଆର୍ଥିକ ସହାୟତା ବି ଦେଇପାରିବୁ। ତତ୍ ସହିତ ଆମର ଘର ପୋଡ଼ି ଯଦି ହେଉଛି ଇନଷ୍ଟାଣ୍ଟ, ସେ କାର୍ଯ୍ୟକ୍ରମ ବି ଚାଲି ରହିଛି। ଦୀର୍ଘ 8 ବର୍ଷ ତଳେ ଏ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ଗଢ଼ି ଉଠିଥିଲା ଏ ଗ୍ରାମାଞ୍ଚଳରେ। ଆଜି ଚାରିଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ଏ ଟ୍ରଷ୍ଟ ଗଢ଼ି ଉଠିଛି ଏବଂ ସହଯୋଗର ସମସ୍ତଙ୍କର ହାତ ସହିତ ହାତ ଯୋଡ଼ି, ହାତକୁ ଆଉ ପାଦରେ ପାଦ ସହିତ ମିଳେଇ ଆମେ ଚାଲିବାକୁ ଚେଷ୍ଟା କରୁଛୁ। ଆଉ ଏ ଟ୍ରଷ୍ଟ ପ୍ରଥମ 4-5 ଜଣରୁ ଆରମ୍ଭ ହୋଇଥିଲା। ଏବେ ଆମର ଏ ଟ୍ରଷ୍ଟର ମେମ୍ବର ସଂଖ୍ୟା 500ରୁ ଅଧିକ। ସବୁ କୋଣରେ ଯେତେବେଳେ ଯେଉଁ 24 ଘଣ୍ଟା ଆମର ଫୋନ୍ ଅନ୍ ଅଛି, ଆପଣ ଫୋନ୍ କରିବେ, ଆମ ପିଲା ଯାଇ ତାଙ୍କୁ କୋଅପରେଟ୍ କରିବେ ଏବଂ ତାଙ୍କ କୋଅର୍ଡ଼ିନେଟ୍ ମାଧ୍ୟମରେ ଯାଇ ମେଡ଼ିକାଲଠୁ ହେଉ, ବ୍ଲଡ଼ ଡୋନେଟ୍, ଆପଣ ବ୍ଲଡ଼ ଅସୁବିଧା ହେଉ, ଶିକ୍ଷା କ୍ଷେତ୍ରରେ ହେଉ କି ପରିବେଶ ସୁରକ୍ଷା କ୍ଷେତ୍ରରେ ହେଉ। ଗତ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆମେ ଘରେ ଘରେ ଯାଇ ବୁଲିକି ଲୋକଙ୍କୁ ସାନିଟାଇଜେସନ୍ କରିଥିଲୁ ଏବଂ ପ୍ରତ୍ୟେକ ସରପଞ୍ଚ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆମର ଏଇ ହେଉଛି ପରିବେଶ ସୁରକ୍ଷା ଏବଂ ଲୋକମାନଙ୍କୁ ସଚେତନ କରିବା ଆମର ମୂଳ ଲକ୍ଷ୍ୟ, ଲୋକମାନଙ୍କୁ ସହଯୋଗ କରିବା ମୂଳ ଲକ୍ଷ୍ୟ, ଉତ୍ସାହ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କେଉଁଠୁ କେଉଁ ଯାକେ ପଦଯାତ୍ରା ହେଲା ଆଉ କେତେ ଲୋକ ସାମିଲ ଥିଲେ?
ଆଜି କାର୍ଯ୍ୟକ୍ରମରେ ଆମର ସୁକରପଡ଼ା ଠାରୁ ଆମ୍ବେଦକର ବ୍ଲକ ଛକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯାକେ ପଦଯାତ୍ରା ହୋଇଥିଲା। ଦୀର୍ଘ 7 କିଲୋମିଟର ଆପଣ ପିଲାମାନେ ଚାଲି ଅକ୍ଳାନ୍ତ ପରିଶ୍ରମରେ ବହୁତ ପିଲାମାନେ ଏବଂ ଏଥିରେ ବି ଆର୍ମି ସାର୍ ବି ଅଛନ୍ତି, ଆମ ରିଟାୟାର୍ଡ଼ ଆର୍ମି ପୋଲିସ ବନ୍ଧୁମାନେ ଆମକୁ ପୁରା ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମର RSS ସଂଘମାନେ ଅଛନ୍ତି। ଆମର ବି ଏଥିରେ ଦୁଇ ଜଣ ଆଧ୍ୟାତ୍ମିକବାଦୀ ଲୋକ ଅଛନ୍ତି, ସେ ସୁଶାନ୍ତ କୁମାର ମହୋଦୟ ପରିବେଶବିତ, ହରିହର ମହାପାତ୍ର ସାର୍, ଆମର ଦୁଇ ଜଣ ଏଥିରେ ବି ସହଯୋଗ କରିଛନ୍ତି। ଏଠି କିଛି ଆମର ଏଠି ଯେଉଁ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏ ଗଣତନ୍ତ୍ର ଦେଶରେ ଆମେ ସମସ୍ତେ ଭାରତୀୟ, ସ୍ୱାଧୀନତା ପାଇଛେ। ଆମର ପୂର୍ବପୁରୁଷମାନେ ଯେଉଁମାନେ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଦିନ ଆମେ ଆଜି ପାଳନ କରିଛେ। ପ୍ରଥମରୁ ଆମେ ଭାବିଥିଲୁ ଏ କାର୍ଯ୍ୟକ୍ରମଟା ହେଇପାରିବ କି ନ ହେଇପାରିବ। ଭଗବାନଙ୍କୁ ଡାକିଥିଲୁ, ପ୍ରଭୁ ଅଚ୍ୟୁତାନନ୍ଦକୁ ସ୍ମରଣ କରିଥିଲୁ। ଭଗବାନ ଅଛନ୍ତି, ଈଶ୍ୱର ବି ଆମେ ବିଶ୍ୱାସ କରୁ। ତୁରନ୍ତ ଘଡ଼ଘଡ଼ି ସହିତ ଯେମିତି ଆମର ଯେମିତି ଆତସବାଦୀରେ ସ୍ୱାଗତ କରାଯାଏ, ସେମିତି ସ୍ୱାଗତ କରି ବର୍ଷାକୁ ପୁରା ଉଭେଇ ଦେଇଥିଲେ। ତତ୍ମଧ୍ୟରେ ବି ବର୍ଷା ତୁଆକୁ ତୁଆ ଆସିଥିଲେ ମଧ୍ୟ, ଲୁଚୁକାଳି ଖେଳିଥିଲେ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରହିଥିଲା।
Thank you ଆଜ୍ଞା। ଆପଣଙ୍କ ପରିଚୟ ସହ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସୁଶାନ୍ତ କୁମାର ନାୟକ। ଆଜି ଦେଖନ୍ତୁ, ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଆଜି ସମଗ୍ର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଯେଉଁ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ଅଛି, ଦେବାଶିଷ ଭାଇଙ୍କର ଯେଉଁ ନେତୃତ୍ୱରେ ଅନେକ ଆଧ୍ୟାତ୍ମିକ ବ୍ୟକ୍ତି ସମ୍ପନ୍ନ ଯୁବକମାନେ ଏବଂ ନାରୀମାନେ ଏବଂ ତା ସହିତ ଭାରତୀୟ ସେନାର ଅବସରପ୍ରାପ୍ତ ଅଧିକାରୀମାନେ ଏବଂ ଅନେକ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଆଜି ବର୍ଷାକୁ ଖାତିର ନ କରିକି ଆଜିକି ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଲା ଶୁକରପଡ଼ା ଠାରୁ ନିଶ୍ଚିନ୍ତକୋଇଲି ବ୍ଲକ ଛକ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ କଥା। ସମାଜର ତୃଣମୂଳ ସ୍ତରରୁ ଆରମ୍ଭ କରି ସମାଜର ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷ ସମସ୍ତେ କେମିତି ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରିବେ, ସମସ୍ତେ କେମିତି ଭାରତବର୍ଷର ଅଖଣ୍ଡତ୍ୱ କେମିତି ରକ୍ଷା ହୋଇପାରିବ, କେମିତି ଅଖଣ୍ଡ ଭାରତବର୍ଷ ଗଠନ ହୋଇପାରିବ, କେମିତି ଆମେ ଭାରତ ଭିତରେ ସମସ୍ତେ ସୁରକ୍ଷିତ ଭାବରେ ରହିବା ଏବଂ ସମସ୍ତେ ସମସ୍ତଙ୍କର ସୁଖ ଶାନ୍ତିକି କେମିତି ଗୁରୁତ୍ୱ ଦେବା, ଏହି ଅବସରରେ ମୁଁ ଏତିକି କହିବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଉତ୍ସାହ ଚାରିଟେବୁଲ ଟ୍ରଷ୍ଟକୁ। ସମାଜର ତଳ ସ୍ତରର ଲୋକଙ୍କର ସେବାଠାରୁ ଆରମ୍ଭ କରି ଅନେକ ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରେ ଦେଖିବେ, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରାରେ ଯେଉଁଭଳି ଭାବରେ ସେବାର କାର୍ଯ୍ୟ, ତା ସହିତ ସମାଜର ଗରିବୀମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ଠାରୁ ଆରମ୍ଭ କରି ଆଜି ମଧ୍ୟ ଆଉ ଗୋଟିଏ କାର୍ଯ୍ୟକ୍ରମ ପବିତ୍ର ଦିବସରେ ହାତକୁ ନିଆଯାଇଛି। ଆଜି ଯେଉଁମାନେ ଟପର ପିଲା ଅଛନ୍ତି ସ୍କୁଲରେ, ଯେଉଁମାନେ ମାଟ୍ରିକରେ ଟପର ହେଇଛନ୍ତି ଏବଂ ଯେଉଁମାନେ +2ରେ ଟପର ହେଇଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ନିଶ୍ଚିତ ଭାବରେ ଇଏ ହେଉଛି ଉତ୍ସାହ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟିଏ ଉତ୍ସାହର କଥା। ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ପୁଣି ଥରେ 80ତମ ସ୍ୱାଧୀନତା ଦିବସ ଅବସରରେ ଅଖଣ୍ଡ ଭାରତବର୍ଷର ଅଗଣିତ ନର ନାରୀମାନଙ୍କୁ ମୁଁ ମୋର ଭାରତ ମାତା କି ଜୟ ଅଭିନନ୍ଦନ ଜଣାଉଛି।
ସାର୍, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଭାରତର କଷ୍ଟଲବ୍ଧ ସ୍ୱାଧୀନତାର 80ତମ ଦିବସ ଅବସରରେ, ଏହି ପବିତ୍ର ଦିବସ ଅବସରରେ ଆମ ଭାରତବର୍ଷର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଆମ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ତ୍ରିରଙ୍ଗା ପଦଯାତ୍ରା ଏବଂ ମହିଳାମାନଙ୍କର, ଶହ ଶହ ମହିଳା ଏବଂ ଯୁବବର୍ଗମାନଙ୍କର ଅଦ୍ଭୁତପୂର୍ବ ଆଗ୍ରହ ସହକାରେ ଯେଉଁ ତ୍ରିରଙ୍ଗା ପଦଯାତ୍ରା, ତା ସହିତ ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଏହା ଏକ ନିଆରା କାର୍ଯ୍ୟକ୍ରମ। ସମଗ୍ର କଟକ ଜିଲ୍ଲା କ'ଣ, ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ତୁଳନା ଅନନ୍ୟ ଅଟେ। ଏବଂ ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ଏହି ଚାରିଟେବୁଲ ଟ୍ରଷ୍ଟର ଯିଏ ମୂଳ ସଭାପତି ଅଛନ୍ତି ଦେବାଶିଷ ବେହୁରା ମହୋଦୟ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ବିଶେଷ ଭାବରେ ଯେଉଁ ପରିଚାଳନା କମିଟିର ଯେଉଁମାନେ ସଭ୍ୟ ସଭ୍ୟାମାନେ ଅଛନ୍ତି, ସମସ୍ତଙ୍କର ଅକୁଣ୍ଠ ସହଯୋଗ ଏବଂ ଅପୂର୍ବ ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁ ସହସ୍ରାଧିକ ବ୍ୟବସ୍ଥା ଭିତରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି, ତାହା ଏକାନ୍ତ ନିଆରା ହୋଇ ରହିବ।
ସାର୍, ଆପଣ ପରିଚୟ ସହ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୁଁ ହରିହର ମହାପାତ୍ର, ଶିକ୍ଷାବିତ୍, ପ୍ରବଚକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ଅଭିଭୂତ ହେଇଛି ଏଇଥିପାଇଁ ଯେ ଆମର 80ତମ ସ୍ୱାଧୀନତା ଦିବସ ଅବସରରେ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଜନମାନସରେ ତାର ପ୍ରତିଫଳନ ଅନୁଭବ କରାଯାଉଛି, ତାହା ବାସ୍ତବିକ ଅନସ୍ୱୀକାର୍ଯ୍ୟ, ପ୍ରଶଂସନୀୟ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଆମର ପ୍ରାୟ ଶତାଧିକ ସହଯୋଗୀ ଏବଂ ତାଙ୍କର ଯେଉଁ କର୍ମୀମାନେ ଆସିକି ତିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି। ଏ ସ୍ଥାନରେ ସେମାନଙ୍କ ପାଇଁ ପ୍ରସାଦ ସେବନ ବା ତାଙ୍କର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ସାମିଲ ହେଇଛନ୍ତି ଏବଂ ଦୀର୍ଘ ଦଶନ୍ଧି ଧରି ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ଯେଉଁ ସେବା ମନୋଭାବରେ ଆଗେଇ ଚାଲିଛି ଏବଂ କ୍ଷୁଧାର୍ତ୍ତକୁ ଭୁରି ଭୋଜନ ହଉ ବା ତୃଷାର୍ତ୍ତକୁ ଜଳଦାନ ହଉ, କେବଳ ସୀମିତ ସେଥିରେ ନହି ଆଜି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପୁରସ୍କାର ଘୋଷଣା କରିଛି, ତାହା ବାସ୍ତବିକ ପ୍ରଶଂସନୀୟ। ଏ କାର୍ଯ୍ୟରେ ସେମାନଙ୍କର ତା ସହଯୋଗୀ ଏବଂ ଏହାର ପରିବାରର ମୁଖ୍ୟ ଦେବାଶିଷ ବାବୁ, ତାଙ୍କର ଯେଉଁ ଅନବଦ୍ୟ ଅଭିନବ ଏବଂ ଉଦ୍ୟମ, ତାହା ବାସ୍ତବିକ ପ୍ରଶଂସନୀୟ ଏବଂ ତାହା ଅନସ୍ୱୀକାର୍ଯ୍ୟ।
ଆପଣ ପରିଚୟ ସହ ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ କହିବେ।
ମୁଁ ବିଜୟ କୁମାର ବରାଳ, ସେନାର ଅବସରପ୍ରାପ୍ତ ଅଫିସର। ଏ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଉତ୍ସାହ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଥିଲା, ସେଇଟା ଶୁକରପଡ଼ାରୁ ନିଶ୍ଚିନ୍ତକୋଇଲି ବ୍ଲକ ଛକ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଥିଲା। ବହୁତ ବାଧାବିଘ୍ନ ସହିତ ଏବଂ ସ୍କୁଲର ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ, ସ୍କୁଲ ପିଲା ପ୍ଲସ୍ ମହିଳା ବର୍ଗ ବର୍ଷା ଝଡ଼କୁ ଭ୍ରୂକ୍ଷେପ ନ କରି ସେମାନେ ସେଇ ବର୍ଷାରେ ତିନ୍ତି ତିନ୍ତି ଭାରତ ମାତାର ଜୟଗାନ କରି କରି ଶୁକରପଡ଼ାରୁ ବ୍ଲକ ଛକ ଅନୁଷ୍ଠିତ ହେଉଥିବା ସଭା ଜାଗାରେ ଆସି ପହଞ୍ଚିଲେ। ଏବଂ ଏହାର ଉତ୍ସାହ ଚାରିଟେବୁଲ ଟ୍ରଷ୍ଟର ସଭାପତି ମୋର ଦେବାଶିଷ ବାବୁ ଏବଂ ଅନ୍ୟମାନେ ମିଶି ୟାକୁ ଅନୁଷ୍ଠିତ କରିଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଏକ ସମଗ୍ର ସମାଜ ପାଇଁ ଏକ ଉତ୍ସାହର ପ୍ରେରଣା। ଇଏ ଏହି କାର୍ଯ୍ୟକ୍ରମ କେବଳ ନୁହେଁ, ଉତ୍ସାହ ଚାରିଟେବୁଲ ସମସ୍ତଙ୍କର ଦୁଃଖ ସୁଖରେ ସବୁବେଳେ ଠିଆ ହୁଏ। ଆଜି କେବଳ ସ୍ୱାଧୀନତା ଦିବସ ପାଳନ ପାଇଁ ଠିଆ ହେଇନି, ସେ 365 ଦିନ ସୁଖୀ ଦୁଃଖୀ ଲୋକଙ୍କ ସାଥୀର ଉତ୍ସାହ ପରିବାର। ଆଜି ଉତ୍ସାହ ପରିବାର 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 ହେଇନାହିଁ, ସେ ଏକ ଯୌଥ ପରିବାରରେ ପରିଣତ ହେଇଯାଇଛି ଏବଂ ତାହାର ଚାରିପଟେ ଶାଖା ପ୍ରଶାଖା ମେଲି ଯାଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ଆଉ ସମସ୍ତେ ଯେଉଁ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ। ମୁଁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ, ଯେହେତୁ ମୁଁ ଏକ ସେନା ବାହିନୀର ଅଧିକାରୀ, ତେଣୁ ମୁଁ ତିନିବାର ଜୟକାର ପୁକାର କରିବି। ମୋ ସହିତ ଅନୁରୋଧ କରିବି, ଜୟକାର କରେंगे। ଭାରତ ମାତା କି, ଭାରତ ମାତା କି, ଭାରତ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।